ପରବର୍ତ୍ତୀ ଆଲୋଚନାକୁ ଆସିବା। ବେଆଇନ ମେଡିସିନ ଉପରେ ହୋଇଛି ରେଡ୍। ଭୁବନେଶ୍ୱରରେ ପ୍ରଥମେ କରାଯାଇଥିଲା ଆଉ ତାପରେ କଟକରେ ମଧ୍ୟ ଚଢ଼ଉ କରାଯାଇଛି। ସହରରେ ମାତ୍ରାଧିକ ବେଆଇନ ଗର୍ଭପାତ ନେଇ ଅଭିଯୋଗ ପରେ ଆକ୍ସନ ମୋଡରେ ସ୍ୱାସ୍ଥ୍ୟ ବିଭାଗ। ଡ୍ରଗ୍ କଣ୍ଟ୍ରୋଲରଙ୍କ ନିର୍ଦ୍ଦେଶ କ୍ରମେ ସ୍ୱାସ୍ଥ୍ୟ ଏବଂ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ଔଷଧ ଦୋକାନରେ ଚଢ଼ଉ କରାଯାଇଛି ଏବଂ ଗର୍ଭପାତ କିଟ୍ ବା ଅନୱାଣ୍ଟେଡ୍ କିଟ୍ ବିକ୍ରି ସହିତ ନିଶାଯୁକ୍ତ କଫ୍ ସିରପ୍ ନେଇ ମଧ୍ୟ ଯାଞ୍ଚ କରାଯାଇଛି। ବିନା ପ୍ରେସ୍କ୍ରିପସନରେ ଯଦି ଏମ୍ପିଟି କିଟ୍ ବିକ୍ରି ହେଉଛି, ତାକୁ ତାଗିଦ କରାଯାଇଛି, ବିକ୍ରି କରାଯାଇପାରିବ ନାହିଁ। ଦୋକାନରେ କେତେ ପରିମାଣରେ ଷ୍ଟକ୍ ରହିଛି, ତାକୁ ନେଇକି ଯାଞ୍ଚ କରାଯାଇଥିଲା। ନିଶାଯୁକ୍ତ କଫ୍ ସିରପ୍ ଚୋରାରେ ବିକ୍ରି ହେଉଛି କି ନାହିଁ, ସେ ନେଇ ମଧ୍ୟ ଯାଞ୍ଚ କରାଯାଇଥିଲା। କଟକରେ ଦିନକୁ ଦିନ ଯେହେତୁ ବେଆଇନ ଗର୍ଭପାତ ବଢୁଥିବା ନେଇ ଅଭିଯୋଗ ଆସିଥିଲା, ତାପରେ ସ୍ୱାସ୍ଥ୍ୟ ବିଭାଗ ଏବଂ ଅବକାରୀ ବିଭାଗ ତରଫରୁ ଇଏ ଚଢ଼ଉକୁ ଜୋରଦାର କରାଯାଇଛି। ଅଭିଯୋଗ ପାଇବା ପରେ ସ୍ୱାସ୍ଥ୍ୟ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଥିଲା। ଡ୍ରଗ୍ କଣ୍ଟ୍ରୋଲରଙ୍କ ନିର୍ଦ୍ଦେଶରେ ରାଣୀହାଟ ଅଞ୍ଚଳରେ ଥିବା ଔଷଧ ଦୋକାନଗୁଡ଼ିକରେ ତନ୍ନ ତନ୍ନ ଯାଞ୍ଚ କରିଥିଲା ଟିମ୍ ଏବଂ ରାଜ୍ୟର ବିଭିନ୍ନ ସହରରେ ଥିବା ଔଷଧ ଦୋକାନଗୁଡ଼ିକରେ ଗର୍ଭ ନଷ୍ଟ ନେଇ ଅନୱାଣ୍ଟେଡ୍ କିଟ୍ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ତେବେ ଗତକାଲି ମଧ୍ୟ ଭୁବନେଶ୍ୱରରେ ଟିମ୍ ଚଢ଼ଉ କରିଥିଲା ଏବଂ ଆଜି କଟକରେ ରାଣୀହାଟରେ ଥିବା ଔଷଧ ଦୋକାନରେ କାଗଜପତ୍ରକୁ ଯାଞ୍ଚ କରାଯାଇଛି ଏବଂ ଏହା ସହିତ ତାଗିଦ ମଧ୍ୟ କରାଯାଇଛି। ଯେଉଁମାନେ ଔଷଧ ବିକ୍ରି କରୁଛନ୍ତି, ସେମାନଙ୍କୁ କ'ଣ ନିୟମ ଅନୁପାଳନ କରିବା ରହିଛି, ସେ ସମ୍ପର୍କରେ ମଧ୍ୟ ତାଗିଦ କରାଯାଇଛି। ଔଷଧ ଦୋକାନରେ ନିଶାଯୁକ୍ତ କଫ୍ ସିରପ୍ ଏବଂ ଟ୍ୟାବଲେଟ୍ ମିଳୁଛି କି ନାହିଁ, ସେ ନେଇ ମଧ୍ୟ ଯାଞ୍ଚ କରାଯାଇଥିଲା। ଏହାକୁ ଯେହେତୁ ଯୁବପିଢ଼ି ଖାଇବା ଦ୍ୱାରା ପଥଭ୍ରଷ୍ଟ ହେଉଛନ୍ତି, ଏନେଇ ଅଭିଯୋଗ ମଧ୍ୟ ଆସୁଛି। ତେବେ ଅଧିକ ଅଭିଯୋଗ ଆସିବା ପରେ ଚଢ଼ଉ କରାଯାଇଛି। ଏହାକୁ ନଜର ରଖି ଅବକାରୀ ଟିମ୍ ମଧ୍ୟ ବିଭିନ୍ନ ଦୋକାନରେ ଆଜି ଯାଞ୍ଚ କରିଥିଲା। ପ୍ରାୟ 2 ଘଣ୍ଟା ଧରି ସବୁ ଟିମ୍ ବିଭିନ୍ନ ଦୋକାନରେ ଷ୍ଟକ୍ ଯାଞ୍ଚ କରିବା ସହିତ ଦୋକାନୀଙ୍କୁ ମଧ୍ୟ ତାଗିଦ କରିଛନ୍ତି। କିନ୍ତୁ ବିନା ଡାକ୍ତର ଅନୁମତିରେ ଏମ୍ପିଟି କିଟ୍ ବ୍ୟବହାର ଦ୍ୱାରା ଅତ୍ୟଧିକ ଯେହେତୁ ଗର୍ଭଧାରଣରେ ସମସ୍ୟା ଦେଖାଦେଉଛି, ତାକୁ ନେଇକି ଅଭିଯୋଗ ଆସିବା ପରେ ବିନା ପ୍ରେସ୍କ୍ରିପସନରେ ଏ ଔଷଧ ବା କିଟ୍ ନ ଦେବା ପାଇଁ ତାଗିଦ କରାଯାଇଛି। ତେବେ ଦେଖନ୍ତୁ ପ୍ରତିକ୍ରିୟା ରହିଛି, କ'ଣ କହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଏବଂ ଅବକାରୀ ବିଭାଗର ଅଧିକାରୀ କ'ଣ କହୁଛନ୍ତି ଏବଂ ଔଷଧ ଦୋକାନୀ ସମସ୍ତଙ୍କ
କୌଣସି ଏମ୍ଟିପି କିଟ୍ ଯଦି ସେମାନେ ବିନା ପ୍ରେସକ୍ରିପସନ୍ କିମ୍ବା ତାଙ୍କର ବିନା ଗାଇନୋକୋଲୋଜିଷ୍ଟ, ବେସିକାଲି ଗାଇନୋକୋଲୋଜିଷ୍ଟ ପ୍ରେସକ୍ରିପସନ୍ ବିନା ସେମାନେ କୌଣସି ଗୋଟିଏ ବି ଏମ୍ଟିପି କିଟ୍ ବିକ୍ରି କରିପାରିବେ ନାହିଁ। ତେଣୁକରି ଆମେ ଭେରିଫାଏ କରୁଛୁ ଯେ ସେମାନେ ବିନା ପ୍ରେସକ୍ରିପସନ୍ରେ ବିକ୍ରି ଆଣୁଛନ୍ତି, ଯଦି ଆଣୁଛନ୍ତି, ତାକୁ ସେଲ୍ କରୁଛନ୍ତି, ବିନା ପ୍ରେସକ୍ରିପସନ୍ରେ ବିକ୍ରି କରୁଛନ୍ତି କି ନାହିଁ।
କେତେ ଷ୍ଟକ୍ ରଖିପାରିବେ?
ସେମାନେ ଏମିତି ବି କୌଣସି ଷ୍ଟକ୍ ରଖିପାରିବା କଥା ନୁହଁ। ଯଦି ବି ରଖିଛନ୍ତି, ସେମାନେ ଠିକ୍ ସୋର୍ସରୁ ଆଣିଛନ୍ତି ଏବଂ ଗାଇନୋକୋଲୋଜିଷ୍ଟର ପ୍ରେସକ୍ରିପସନରେ ବିକ୍ରି କରୁଛନ୍ତି କି ନାହିଁ। କାହିଁକିନା ଆମେ ଏଇ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଏମ୍ଟିପି କିଟ୍ ମାନେ ଆବର୍ସନ୍ କିଟ୍ କୌଣସି ଲୋକ ବିନା ଡକ୍ଟର ଗାଇନୋକୋଲୋଜିଷ୍ଟଙ୍କର ପରମିସନରେ ନିଅନ୍ତୁ ନାହିଁ। କାହିଁକିନା ସେଟା ଯଦି ସେମାନେ ବିନା ଗାଇନୋକୋଲୋଜିଷ୍ଟ ପରମିସନ୍ ନେଲେ, ତାଙ୍କର ଇଭିନ୍ ଜୀବନ ପ୍ରତି ବିପଦ। ସେଥିରେ ବହୁତ ଆଡ଼ଭର୍ସ ରିଆକ୍ସନ୍ ଦେଖାଯାଏ, ଇଭିନ୍ ଜଣେ ଲୋକ ବ୍ଲିଡ଼ିଂ ଏବଂ ମରିଯିବାର ବି ଚାନ୍ସେସ୍ ଅଛି।
ହଁ, ସ୍କ୍ୱାଡ଼ ବାଲା ଆସିଥିଲେ, ଚେକିଂ କରିକି ଗଲେ। ଆମ ଦୋକାନରୁ କିଛି ବାହାରିଲାନି, ଖାଲି ଅଲ୍ଟ୍ରାସେଟ୍ ବାହାରିଲା, ଆଉ କିଛି ବାହାରିଲାନି।
ଏମ୍ଟିପି କିଟ୍ ଯୋଉଟା ଗର୍ଭ ନଷ୍ଟ ଆଚ୍ଛା, କେତେ ସମୟ ଧରିକି ସେମାନେ ପଚରା ପଚରି କଲେ, ଦେଖିଲେ?
ସେଗୁଡ଼ା ଆମେ ରଖୁନୁ ଆଜ୍ଞା। ପ୍ରାୟ 10-20 ମିନିଟ୍ ହେବ।
ଆଚ୍ଛା, ତ ସେମାନେ ଯାହା ପାଇଲେନି କିଛି?
ଆମ ପାଖରୁ ଖାଲି ଅଲ୍ଟ୍ରାସେଟ୍ ପାଇଲେ।
ଆଚ୍ଛା, ଏଗୁଡ଼ିକ ରଖୁଛନ୍ତି କି ଆପଣ କିମ୍ବା?
ନାଇଁ, ସେଗୁଡ଼ା କିଛି ଆମେ ରଖୁନୁ।
ଆଜି ଡ୍ରଗ୍ସ ଟିମ୍ ତାଙ୍କର ଆମ ସାର୍ ଜଏଣ୍ଟ ଗୋଟେ ଏମ୍ଡିଏସ୍ଏସ୍ ମାନେ ଟିମ୍ଟା ଆଜି ଆସି ଚଢ଼ଉ କରିଛି। ସେମାନେ ତାଙ୍କର ଯାହା ଯେଉଁ କିଟ୍, ପ୍ରେଗନେନ୍ସି ଟର୍ମିନେସନ୍ କିଟ୍ ସେମାନେ ଚେକିଂ କରୁଛନ୍ତି। ତା ସାଙ୍ଗେ ଆମର ବି ଜଏଣ୍ଟ ଚଢ଼ଉ ହେଉଛି, ଯେଉଁଟା ନାର୍କୋଟିକ୍ସ ଯେଉଁ କଫ୍ ସିରପ୍ ଯେଉଁଟା ମିସୟୁଜ୍ ହେଉଛି, ଯେଉଁଟା ଆମର କୋଡିନ୍ ବେସ୍ଡ କଫ୍ ସିରପ୍, ଯେଉଁଟା ତାଙ୍କ ପାଖରେ କିଛି ଯଦି ରିସିପ୍ଟ ନଥିବ, କ'ଣ ନଥିବ, ସେମାନେ ଯଦି ୟୁଜ୍ କରୁଥିବେ, ତାହେଲେ ଆମେ ତାଙ୍କୁ ନାର୍କୋଟିକ୍ସ ଏନ୍ଡିପିଏସ୍ ଆକ୍ଟରେ ସେମାନଙ୍କୁ ବୁକ୍ କରିବୁ। ଏପର୍ଯ୍ୟନ୍ତ ଯେତିକି ଚେକିଂ ହେଇଛି, କିଛି ମିଳିନି। ଆମେ ଚେକିଂ କରୁଛୁ, ଚଢ଼ଉ ଜାରି ରହିବ। ଯଦି କେଉଁମାନେ ସେମାନେ ଯଦି କୌଣସି ମାନେ କୋଡିନ୍ ବେସ୍ଡ କଫ୍ ସିରପ୍ ଯଦି ୱିଦାଉଟ୍ ବିଲ୍ ରଖିଥିବେ, ତାହେଲେ ତାଙ୍କ ଏଗନେଷ୍ଟରେ ଏନ୍ଡିପିଏସ୍ ଧାରା ମୁତାବକ ତାଙ୍କ ଏଗନେଷ୍ଟରେ କେସ୍ ହେବ।
ପାଖାପାଖି 2 ଘଣ୍ଟା ଧରି ଯାଞ୍ଚ କରାଯାଇଥିଲା, ଷ୍ଟକ୍ କେତେ ରହିଛି ଏବଂ ବେଆଇନ ମେଡିସିନ କିଛି ଉପଲବ୍ଧ ରହିଛି କି ନାହିଁ ଦୋକାନରେ ଏବଂ ତା ସହିତ ବିନା ପ୍ରେସ୍କ୍ରିପସନରେ ନ ଦେବା ପାଇଁ ମଧ୍ୟ ତାଗିଦ କରାଯାଇଛି। ଯଦି ଏଭଳି କେଉଁଠି ଠାବ ହେଉଛି, ତାହେଲେ ଆକ୍ସନ୍ ମଧ୍ୟ ପରବର୍ତ୍ତୀ ସମୟରେ ନିଆଯିବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ଆମେ ଜାଣିବା। ଏ ସମ୍ପର୍କରେ ଆମ ପ୍ରତିନିଧି ମଧ୍ୟ ଜଣାଇବେ ଯେ ସେଠାରେ କିଭଳି ଯାଞ୍ଚ କରାଯାଇଥିଲା ଏବଂ ଅଧିକାରୀମାନେ କ'ଣ କ'ଣ ସବୁ ଯାଞ୍ଚ କରିଥିଲେ। ସ୍ୱାସ୍ଥ୍ୟ ଏବଂ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ଔଷଧ ଦୋକାନରେ ମଧ୍ୟ ଚଢ଼ଉ କରାଯାଇଥିଲା। ଔଷଧ ଦୋକାନରେ ଟିମ୍ ପହଞ୍ଚିବା ପରେ ସେମାନଙ୍କର କାଗଜପତ୍ର ଯାଞ୍ଚ କରିବା ସହିତ କ'ଣ ସବୁ ଷ୍ଟକ୍ ରହିଛି ସେ ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ। କଟକରୁ ବ୍ୟୁରୋ ହେଡ୍ ଅଜୟ ଦାସ ଏ ସମ୍ପର୍କରେ ଅଧିକ ସୂଚନା ପ୍ରଦାନ କରୁଛନ୍ତି। ଶୁଣନ୍ତୁ ଯେ ଚଢ଼ଉ ସମୟରେ କ'ଣ କ'ଣ ସବୁ ଟିମ୍ ଯାଞ୍ଚ କରିଥିଲେ।
ଗର୍ଭ ନଷ୍ଟ ପାଇଁ ବ୍ୟବହୃତ ହେଉଥିବା MTP କିଟ୍ର ବର୍ତ୍ତମାନ ଚଢ଼ାଉ ଚାଲିଛି କଟକ ସହରରେ। ବିଶେଷ କରି ଡ୍ରଗ୍ ବିଭାଗ ଏବଂ ଅବକାରୀ ବିଭାଗ ମିଳିତ ଭାବରେ ଏ ଚଢ଼ଉ ରାଣୀହାଟ ଅଞ୍ଚଳରେ କରିଛନ୍ତି। ମୁଁ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଗୋଟିଏ ଗୋଟିଏ କରି ଏକାଧିକ ଦୋକାନରେ ସେମାନେ ଏହି ଚଢ଼ଉ କରୁଛନ୍ତି। ଯାହା ପ୍ରତିକ୍ରିୟା ରହିଥିଲା ଡ୍ରଗ୍ସ ବିଭାଗର ଯେଉଁ ଅଧିକାରୀମାନଙ୍କର, ଯେ ଯେହେତୁ ବହୁଳ ଭାବରେ ବ୍ୟବହାର ହେଉଛି MTP kit, ଯେଉଁଗୁଡ଼ିକ ଗର୍ଭ ନଷ୍ଟ ପାଇଁ ବ୍ୟବହାର କରାଯାଏ, ସେମାନଙ୍କର ଚଢ଼ଉ କରିବାର ଉଦ୍ଦେଶ୍ୟ ହେଉଛି କେତେ ଷ୍ଟକ୍ ସେ ଦୋକାନ ଗୁଡ଼ିକରେ ରହିଛି, ସେମାନେ ଯେଉଁ ଷ୍ଟକ୍ ଆଣୁଛନ୍ତି ସେମାନେ କାହାକୁ ଆବଣ୍ଟନ କରୁଛନ୍ତି, ଆବଣ୍ଟନ କଲାବେଳେ ନିଶ୍ଚିତ ଭାବରେ ଯେଉଁ ଗାଇନୋକୋଲୋଜିଷ୍ଟଙ୍କ ପ୍ରେସ୍କ୍ରିପସନକୁ ଦେଖିକି ସେମାନେ ଆବଣ୍ଟନ କରୁଛନ୍ତି କି ନାହିଁ ଏବଂ ଗୋଟେ ଜେରକ୍ସ କପି ଉକ୍ତ ଗ୍ରାହକଙ୍କର ରଖୁଛନ୍ତି କି ନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଗତକାଲି ଭୁବନେଶ୍ୱରରେ ଏଭଳି ସମାନ ଧରଣର ଚଢ଼ଉ ହେଇଥିଲା। ବିପୁଳ ପରିମାଣର MTP kit ଯେଉଁ ଯେଉଁ ଦୋକାନରେ ରହିଛି ତାକୁ ମଧ୍ୟ ସେମାନେ ଜବତ କରିଥିଲେ। ଆଉ ଏଥିସହିତ ଯେଉଁ ନାର୍କୋଟିକ୍ସ ଡ୍ରଗ୍ସ ଗୁଡ଼ିକ ଯେଉଁଗୁଡ଼ିକ ମଧ୍ୟ ବିନା ପ୍ରେସ୍କ୍ରିପସନରେ ଦିଆଯାଉଛି ତାକୁ ମଧ୍ୟ ଯାଞ୍ଚ କରିବା ପାଇଁ ଅବକାରୀ ବିଭାଗ ମଧ୍ୟ ସମନ୍ୱୟ ରକ୍ଷା କରିକି ଏ ଘଟଣାକୁ ଦେଖୁଛି। ତେଣୁ ଆମେ କହିପାରିବା ସଚେତନ ଉଦ୍ଦେଶ୍ୟରେ ହେଉ କିମ୍ବା ସେଗୁଡ଼ିକୁ ବାରଣ କରିବା ଉଦ୍ଦେଶ୍ୟରେ ହେଉ, ଉଭୟ ଉଦ୍ଦେଶ୍ୟରେ ଏଭଳି ଭାବରେ ଚଢ଼ଉ କରିଛନ୍ତି ଡ୍ରଗ୍ ବିଭାଗ ଏବଂ ଅବକାରୀ ବିଭାଗ। ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ କ୍ରମେ କାଲି ଭୁବନେଶ୍ୱରରେ ବହୁ ଗୁଡ଼ିଏ ଦୋକାନରେ ସେମାନେ ଚଢ଼ଉ କରିଛନ୍ତି। ଆଜି କଟକର ବିଭିନ୍ନ ଦୋକାନରେ ଚଢ଼ଉ କରୁଛନ୍ତି ଏବଂ ଯାହା ବିଭାଗ ପକ୍ଷରୁ କୁହାଯାଇଛି, କେବଳ ଯେ ଦୋକାନୀମାନେ ସଚେତନ ରହିବେ ସେ କଥା ନୁହେଁ, ଗ୍ରାହକମାନେ ଅର୍ଥାତ୍ ଲୋକମାନେ ଯେଉଁମାନେ ବ୍ୟବହାର କରୁଛନ୍ତି MTP kit ସେମାନଙ୍କର ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ତେଣୁ ଏଗୁଡ଼ିକୁ ସେମାନେ ସଚେତନ ହେଇକି କେବଳ ଗାଇନୋକୋଲୋଜିଷ୍ଟଙ୍କ ପରାମର୍ଶ ନେଇକି ବ୍ୟବହାର କରନ୍ତୁ। ଯଦି କୌଣସି ଦୋକାନରେ ଷ୍ଟକ୍ ବାହାରୁଛି, ସେ ଷ୍ଟକ୍ ସେମାନେ କେବେଠୁ ଆଣିଛନ୍ତି, କେତେ ପରିମାଣରେ ଆଣିଛନ୍ତି, କାହାକୁ କାହାକୁ ଦେଇଛନ୍ତି ତାକୁ ମଧ୍ୟ ସେମାନେ ଦେଖିବେ। ଏପରି ସ୍ଥଳରେ ଯଦି ବେଆଇନ ଭାବରେ ରଖିଥିବା ଷ୍ଟକ୍ ବାହାରେ ଏବଂ କାହାକୁ ସେମାନେ ଆବଣ୍ଟନ କରିଥାଇ ପାରନ୍ତି ଗାଇନୋକୋଲୋଜିଷ୍ଟଙ୍କ ପ୍ରେସ୍କ୍ରିପସନ୍ ବିନା, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡ୍ରଗ୍ ବିଭାଗ ପକ୍ଷରୁ ସଚେତନ କରିଦିଆଯାଇଛି। ଏ ପ୍ରକ୍ରିୟା ଆଜି ନୁହେଁ, ନିଶ୍ଚିତ ଭାବରେ ଆଉ କିଛି ଦିନ ଧରି କଟକ ସହରରେ ଚାଲିବ। ଧୀରେ ଧୀରେ ଲୋକମାନେ ସଚେତନ ହେବେ ଏବଂ ଦୋକାନୀମାନେ ମଧ୍ୟ ଏଭଳି MTP kit ରଖିବାରୁ ନିଜକୁ ବାରଣ କରିବେ ବୋଲି ଡ୍ରଗ୍ ବିଭାଗ ପକ୍ଷରୁ ଆଶା କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହିତ ଅଜୟ ଦାସ, ନନ୍ଦିଘୋଷ ଟିଭି।
ଆପଣ ଶୁଣୁଥିଲେ ଯେ ଇଏ କିଛିଟା ଦୋକାନରେ ଯାଞ୍ଚ କରାଯାଇଛି, କିନ୍ତୁ ଗୋଟିଏ ଦିନରେ ଚଢ଼ାଉ ସରିନାହିଁ, ଆଗକୁ ମଧ୍ୟ ବ୍ୟାପକ କରାଯିବ ବୋଲି ସୂଚନା ରହୁଛି।